ଜନକଲ୍ୟାଣକାରୀ ଯୋଜନା ହେଇନି। ଘର ହଉ, ରାସ୍ତା ହଉ, ବିଜୁଳି ହଉ, ପାଣି ହଉ, ଜଳସେଚନ ହଉ, ରାସ୍ତା ହଉ, ଚାଷ ହଉ, ରାସନ କାର୍ଡ଼ ହଉ, ସବୁକୁ ଗୋଟେ ନିରପେକ୍ଷ ଭାବରେ ଧର୍ମରୁ ଉର୍ଦ୍ଧ୍ୱକୁ ଯାଇକିରି ଏ ଯୋଜନାକୁ କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରାଯାଇଛି। ଆଜି ଆଉ ସେ ସମୟ ନାହିଁ। ଗଣମାଧ୍ୟମ ଆଉ ସାମାଜିକ ଗଣମାଧ୍ୟମର ଜମାନାରେ ମୁଁ ଭାବୁଛି ଯେ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନେ ମଧ୍ୟ ଜାଣୁଛନ୍ତି ମୋଦି ତାଙ୍କ ପାଇଁ କ'ଣ କରିଛନ୍ତି।
ବିଭିନ୍ନ ସମୟରେ ଶାସନ କ୍ଷମତାରେ ଥିଲା ଏବଂ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିଛନ୍ତି। ଏବଂ ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ଅଛନ୍ତି, ଭାଇ ସୁକାନ୍ତ ଭଟ୍ଟ, ଅଧ୍ୟକ୍ଷ ପ୍ରାର୍ଥୀ, ଜନସାଧାରଣ ତାଙ୍କ ଉପରେ ଭରସା କରୁଛନ୍ତି, ତାଙ୍କ ଦୃଢ଼ ନେତୃତ୍ୱ ଉପରେ ଭରସା କରିଛନ୍ତି ଏବଂ ସବୁ ସମ୍ପ୍ରଦାୟର ଭାଇ ଓ ଭଉଣୀମାନେ ଏ ଭାଇଚାରାର ସହର ପିପିଲି ଏନ୍ଏସି ସମସ୍ତେ ମିଳିମିଶି ଭାରତୀୟ ଜନତା ପାର୍ଟିକୁ ବିଜୟୀ କରିବେ।
ରୂପେ ଆପଣ ଦେଖନ୍ତୁ, 3 ମାସ ବିଧାୟକ ହେବା ପରେ ପଞ୍ଚାୟତ ଇଲେକ୍ସନ ଆଚରଣ ବିଧି ଲାଗିଥିଲା। ତା ଭିତରେ ମଧ୍ୟ ବିଭିନ୍ନ କାମ ହେଇଛି। ମୁକ୍ତା ଯୋଜନାରେ ଯେତେବେଳେ ମୁଁ ବିଧାୟକ ହେଇଥିଲି, ଯେତେବେଳେ ଯାଇଥିଲି, ପାଖାପାଖି କୋଟିଏ 80 ଲକ୍ଷର ପ୍ରୋଜେକ୍ଟ ମଧ୍ୟ ଆସିଥିଲା ଏବଂ ତାର ମଧ୍ୟ କାମ ଚାଲିଛି। ଆଉ ଆଗାମୀ ଦିନରେ ଯେଉଁ କାମ କରିବାର ଅଛି, ତାକୁ ମଧ୍ୟ ଆଲୋଚନା ଚାଲିଛି। କେମିତି ଉନ୍ନତି ଏବଂ ପ୍ରଗତି କରିହେବ, ତାକୁ ଫୋକସ୍ ରଖାଯାଇଛି।
ଉନ୍ନତିମୂଳକ କାର୍ଯ୍ୟ ଯେଉଁ ସବୁ ପିପିଲି ଡେଲାଙ୍ଗରେ ହେଉଛି, ତାର ଅତୀତରେ ଯେଉଁ ପଞ୍ଚାୟତ ନିର୍ବାଚନ ହେଇଥିଲା, ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଦୁଇଟି ଯାକ ସମିତି ଦଖଲ ହେଇଛି ଏବଂ 6 ଗୋଟି ଯାକ ଜିଲ୍ଲା ପରିଷଦ ଦଖଲ ହେଇଛି। ସେହିପରି ଭାବରେ ପୂର୍ଣ୍ଣ ମାତ୍ରାରେ ବିଜୁ ଜନତା ଦଳ ପ୍ରାର୍ଥୀମାନଙ୍କ ପ୍ରତି ସଂଖ୍ୟାଲଘୁ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ କୁହନ୍ତୁ, ମୁସଲମାନ ଭାଇ ଭଉଣୀମାନେ କୁହନ୍ତୁ, ନିଶ୍ଚିନ୍ତ ଭାବରେ ଅତୀତରେ ସେମାନଙ୍କର ଆଶୀର୍ବାଦ ଥିଲା, ଆଜି ମଧ୍ୟ ବିଜୁ ଜନତା ଦଳ ପ୍ରାର୍ଥୀମାନଙ୍କ ପ୍ରତି, ନେତାମାନଙ୍କ ପ୍ରତି ରହିଛି।
ଆମେ ଯେଉଁ କ୍ୟାଣ୍ଡିଡେଟ୍ ଦେଇଛୁ, ତାଙ୍କର ନୂଆ ନିଷ୍କଳଙ୍କ ଚରିତ୍ର, କୌଣସି କରପସନ୍ ନାହିଁ ଏବଂ ତାଙ୍କର ସବୁ ଅନୁଷ୍ଠାନ ସହ ପିପିଲି ଏନ୍ଏସିରେ ସେ ବହୁ ବର୍ଷ ହେଲା ଜଡ଼ିତ ଅଛନ୍ତି। ତାଙ୍କର ଲୋକପ୍ରିୟତା ଅଛି, ଲୋକ ଚାହୁଁଛନ୍ତି ଏବଂ ସବୁ ବର୍ଗର ଲୋକ, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ସେମାନେ କଂଗ୍ରେସ ଚେୟାରମ୍ୟାନଙ୍କୁ ଭୋଟ ଦେବେ ଏବଂ ଭଲ ଭୋଟରେ ଆମେ ବିଜୟ ହେବୁ।